Hello friends, welcome back to Anuradha Odia Tips channel. ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ପ୍ରେଗନେନ୍ସି ସମୟରେ କିଛି କିଛି ମହିଳାମାନଙ୍କୁ ଅତ୍ୟଧିକ ବାନ୍ତି ହୋଇଥାଏ ତ କିଛି କିଛି ମହିଳାମାନଙ୍କୁ ଜମା ବାନ୍ତି ହୋଇନଥାଏ। ତ କେଉଁ ମହିଳାମାନଙ୍କୁ ପ୍ରେଗନେନ୍ସି ସମୟରେ ଅତ୍ୟଧିକ ବାନ୍ତି ହୋଇଥାଏ ଏବଂ କେଉଁ ମହିଳାମାନଙ୍କୁ ପ୍ରେଗନେନ୍ସି ସମୟରେ ଜମା ବି ବାନ୍ତି ହୋଇନଥାଏ, ତାହାରି ବିଷୟରେ ଆଜି ଜାଣିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରେଗନେନ୍ସି ସମୟରେ ମନ ଖରାପ ରହିବା, ମୁଣ୍ଡ ବୁଲାଇବା, ବାନ୍ତି ହେବା ବହୁତ ହି କମନ୍ ପ୍ରୋବ୍ଲେମ୍ ହୋଇଥାଏ ଏବଂ ଏହାକୁ ପ୍ରେଗନେନ୍ସିର ଇୟର୍ଲି ସିମ୍ପଟମ୍ସ ବା ପ୍ରାଥମିକ ଲକ୍ଷଣ ବୋଲି ଧରାଯାଇଥାଏ। କାରଣ ବାନ୍ତି ହେବାର ସମସ୍ୟା ପ୍ରେଗନେନ୍ସିର ପାଖାପାଖି 6 ସପ୍ତାହରୁ ଆରମ୍ଭ କରି 3 ସପ୍ତାହ ପର୍ଯ୍ୟନ୍ତ ହୋଇଥାଏ। କିନ୍ତୁ କିଛି କିଛି ମହିଳାମାନଙ୍କୁ ଏହାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ବାନ୍ତି ହୋଇଥାଏ। ପାଖାପାଖି 9 ମାସ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଏହି ସମସ୍ୟା ହୋଇଥାଏ। କିନ୍ତୁ କିଛି କିଛି ମହିଳାମାନଙ୍କୁ ଜମା ବି ବାନ୍ତି ହୋଇନଥାଏ। ତ ଏଇ ଦୁଇଟି କଣ୍ଡିସନରୁ କେଉଁ କଣ୍ଡିସନଟି ନର୍ମାଲ ଏବଂ କେଉଁ କଣ୍ଡିସନଟି ଆବନର୍ମାଲ, ଚାଲନ୍ତୁ ଜାଣିବା। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ତାଙ୍କର ୟୁଟେରସ୍ ଭିତରେ ଏକ ଫର୍ଟିଲାଇଜଡ ଏଗ୍ ଯାଇକି ତାଙ୍କ ଗର୍ଭାଶୟର ପରତରେ ଯୋଡ଼ା ହୋଇଯାଏ ଏବଂ ସେହି ସମୟଠାରୁ ତାଙ୍କ ଶରୀରରେ HCG ନାମକ ଏକ ହରମୋନର ସିକ୍ରେସନ୍ ବଢ଼ିଯାଏ, ଯାହାଫଳରେ କି ତାଙ୍କୁ ବାନ୍ତି ଏବଂ ମୁଣ୍ଡ ବୁଲାଇବା ଷ୍ଟାର୍ଟ ହୁଏ। ଏଥିପାଇଁ ପ୍ରେଗନେନ୍ସି ସମୟରେ ବାନ୍ତି ହେବା କୌଣସି ସମସ୍ୟା ନୁହେଁ, ଏହା ବିଲକୁଲ ନର୍ମାଲ ହୋଇଥାଏ। ବହୁତ ମହିଳାଙ୍କୁ ପ୍ରେଗନେନ୍ସିର ପ୍ରଥମ 3 ମାସରେ ବାନ୍ତିର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେମିତିରେ କିଛି ମହିଳାମାନଙ୍କୁ ଏହି ସମସ୍ୟା 3 ମାସରୁ ଅଧିକ ସମୟ ମଧ୍ୟ ହୋଇଥାଏ। ଏମିତିରେ ଦୁଇଟି ପରିସ୍ଥିତିରେ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ, ଏହା ସାଧାରଣତଃ ନର୍ମାଲ ହୋଇଥାଏ। ଆପଣ ସେତେବେଳେ ଏକ୍ସଟ୍ରା କେୟାରଫୁଲ୍ ରହିବା ଉଚିତ, ଯେତେବେଳେ ଆପଣଙ୍କର ଭୋମିଟିଂ 3.5 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ହୁଏ। ଯେଉଁ ମହିଳାମାନଙ୍କର 3.5 ମାସ ପ୍ରେଗନେନ୍ସି ପରେ ମଧ୍ୟ ଭମିଟିଂ ହୋଇଥାଏ, ତାଙ୍କର ଦୁଇଟି କାରଣରୁ ଏସବୁ ହୋଇଥାଏ। ଗୋଟେ ତ ହେଉଛି କି ଯଦି ତାଙ୍କ ଶରୀରରେ HCG ହରମୋନର ଅଧିକ ମାତ୍ରା ସିକ୍ରେସନ୍ ହୋଇଥାଏ ଏବଂ ଅନ୍ୟ କାରଣଟି ହେଉଛି କି ଯଦି ତାଙ୍କ ଗର୍ଭରେ ଗୋଟେରୁ ଅଧିକ ଭ୍ରୂଣ ଥାଏ, ମାନେ ଯଦି ତାଙ୍କର ଗର୍ଭରେ ଯାଆଁଳା ଶିଶୁ ବା ଟ୍ରିପଲେଟ୍ ଥାନ୍ତି। ଯେଉଁ ମହିଳାଙ୍କ ଗର୍ଭରେ ଯାଆଁଳା ଛୁଆ ବା ତା'ଠାରୁ ଅଧିକ ଛୁଆ ପାଳିଥାନ୍ତି, ସେହି ସ୍ଥିତିରେ ତାଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ, 9 ମାସ ପର୍ଯ୍ୟନ୍ତ ଭୋମିଟିଂ ହେବାର ସମସ୍ୟା ହୋଇଥାଏ। ଆପଣଙ୍କ ଶରୀରରେ HCG ହରମୋନର ମାତ୍ରାଧିକ ସିକ୍ରେସନ୍ ହେଉ ବା ଆପଣଙ୍କ ଗର୍ଭରେ ଯାଆଁଳା ବା ତତୁର୍ଦ୍ଧ ଭ୍ରୂଣ ହୋଇଥାଉ, ଏଇ ଦୁଇଟା ଭିତରୁ ଯେଉଁ ବି କାରଣ ହୋଇଥାଉ, ଯଦି ପ୍ରେଗନେନ୍ସି ସମୟରେ ଆପଣଙ୍କୁ ଅଧିକ ଭୋମିଟିଂ ହେଉଛି, ତାହେଲେ ଆପଣ ନିଜ ଡକ୍ଟରଙ୍କ ସହିତ ଏହା ବିଷୟରେ ନିଶ୍ଚୟ ପରାମର୍ଶ କରନ୍ତୁ। କିନ୍ତୁ ଯଦି ଆପଣ 3 ମାସରୁ ଅଧିକ ଗର୍ଭବତୀ ଅଛନ୍ତି ଏବଂ ଆପଣଙ୍କୁ ଏବେ ପର୍ଯ୍ୟନ୍ତ ମିତଲି ବା ଭୋମିଟିଂ କୌଣସି ବି ସମସ୍ୟା ହେଉନାହିଁ, ତାହେଲେ ମଧ୍ୟ ଏହାକୁ ନେଇକି ଚିନ୍ତିତ ହେବାର କୌଣସି କାରଣ ନାହିଁ। କାରଣ ଭୋମିଟିଂ ହେବା ବା ମୁଣ୍ଡ ବୁଲାଇବା ଏସବୁ ହରମୋନର ସ୍ତର ଉପରେ ନିର୍ଭର କରିଥାଏ। ଆପଣଙ୍କର ଯଦି ଏହା ବିଷୟରେ ତଥାପି ଡାଉଟ୍ ଅଛି, ତାହେଲେ ନିଜ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଆପଣଙ୍କ ଡକ୍ଟର ଆପଣଙ୍କର କିଛି ଫିଜିକାଲ୍ ଏକ୍ଜାମିନେସନ୍ କରିବେ ଏବଂ ଯଦି ଆପଣଙ୍କର ଗର୍ଭରେ ଶିଶୁଟି ଠିକ୍ ଭାବରେ ବଢ଼ୁଥାଏ, ତା'ର ହାର୍ଟବିଟ୍ ଆସିଯାଇଥାଏ ଏବଂ ତା'ର ଓଜନ ମଧ୍ୟ ଠିକ୍ ଭାବରେ ଥାଏ, ତାହେଲେ ଯଦି ଆପଣଙ୍କୁ ପ୍ରେଗନେନ୍ସିର 3 ମାସ ପରେ ବା 3 ମାସ ଭିତରେ ଭୋମିଟିଂ ନ ହେଉଛି, ସେଥିପାଇଁ ଚିନ୍ତା କରିବା କୌଣସି ବି ଆବଶ୍ୟକତା ନାହିଁ। ମୁଁ ଆଶା କରୁଛି କି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ଏବଂ ଆପଣ ଏଇଟା ଜାଣିପାରିଥିବେ କି ପ୍ରେଗନେନ୍ସି ସମୟରେ ଯେଉଁ ଭୋମିଟିଂ ହୋଇଥାଏ, ତାହା ହରମୋନର ସ୍ତର ଉପରେ ନିର୍ଭର କରିଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy and keep watching